ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ବ୍ଲଗ୍ରେ ଅଛି କ'ଣ ସବୁ ମିଶା ମିଶି କିଛି ଭିଡ଼ିଓ ମୋର ରହିଯାଇଥିଲା, ପୋଷ୍ଟ କରିନଥିଲି, ସେଇଆକୁ ମିଶେଇ ମାସେଇକି ଦେଇଛି। ଆଜିର ଭିଡ଼ିଓ କିଛି ଅଛି ଆଉ ପଛ ଭିଡ଼ିଓ କିଛି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ମୋର ଏଇ ଯେଉଁ ରଖିଥିଲି ତାଳ ଗଜା ପିଠଉ, ଆଜି ବରା ଭଳିଆ ଛାଣିଦେଲିଣି। ବିରି ବରା ଭଳିଆ ଛାଣିଦେଲି। ଏଇଭଳିଆ ନାଲି ନାଲି ପଡ଼ିଗଲାଣି, ଛାଣି ଦେଇଛି ତାଳ ଗଜା ପିଠଉ। ଏଟା ଗୋଟେ କରିଛି, ସବୁ ରକମର ଆଳୁ ପକେଇକି, ଟିକେ ବେସନ ପକେଇ ତାକୁ ଏମିତି ଗୋଟେ ପ୍ରକାର କରିଛି, ବଢ଼ିଆ ଲାଗୁଛି ପିଠା ଭଳି। ଖା, କୁଡ଼କୁଡ଼ କୁଡ଼କୁଡ଼ ମୁସ ମୁସ। ଆମ ସାଇ ଏତିକି ତାଳ ଗଜା ପିଠା ବରା ଭଳିଆ ଯେଉଁ କରିଛି, ସେ ଖାଇବ। ତାର ଏଇ ପକୁଡ଼ି ପିଠା ଭଳିଆ କରିଛି, ପକୁଡ଼ି ଭଳିଆ କରିଛି ନା ତୋର ଖା, ପୋଟଳ ଆଳୁ ପକେଇକି। ଆଉ ଏଇଟା ତାଳ ଗଜା ପିଠଉର ବରା, ଏ କଣା ବରା, ଏଠି ଗୋଟେ କଣା ବରା କରିଦେଇଛି। ଏତିକି ହେଲା। ଦି ଜଣ ବସିକି ଖାଇଦିଅ ତ, ଖାଇଦିଅ, ଖାଇଦିଅ। ଖାଇବୁ? ହଉ ଖା, ଦେଖିଆ। ଖାଇଲୁ ଦେଖେ। ମୋର ତଡ଼କା।
ମୋର ବି ତଡ଼କା ସବୁ ଖାଉଛି।
ୟାମି ୟାମି। ଖାଅ ଖାଅ, ଜଲ୍ଦି ଖାଅ। ପନିର ସାଙ୍ଗକୁ ପଖାଳ। ଆମ ଖୁସିର ଅଣ୍ଡା ପୁଚ, ସାଇରେ ବି ଅଣ୍ଡା ପୁଚ। ତୁ ଦି ପିସ୍ ନେଇ ଆ ହେଠି ପନିର ତୋର ଅଲଗା ଏଇଠି ଖା। ତୁ କାନ୍ଦିବୁ ମତେ ଦେଲେନି। ସେ ଖାଲି ଅଣ୍ଡା ପୁଚ ଖାଇଦେଲା। ମାମୁନୁ, ବସ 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 ବସ, ହାତ ଧୋଇକି ଆସିକି ବସି ଦି ଜଣ ଖାଇଦେ। ହାତ ଚାରିଆଡେ ଲଗେଇବୁନି। ଚକି ଖାଇଲା ସମୟରେ, ଭାତ ଖାଇଲା ସମୟରେ ଚକୋଲେଟ କାହିଁ ଧରିଛ? ରଖିଦିଅ, ରଖିଦିଅ। ଚକୋଲେଟ ଖାଇଲେ ପା କ'ଣ କୁହାଯାଇଥିଲା, ଦାନ୍ତ ପୋକ ଖାଇଯିବ ବୋଲି ନା ସାଇ? ଆଜି ସୋମବାର ପାଇଁ ଫୁଲକୋବି, ଉଲକୋବି, ଆଳୁ କଷା କରିବି। ଆଉ ମୂଳା, ଟକ ଭେଣ୍ଡି, ମୂଳା, ଟକ ଭେଣ୍ଡି, ସାରୁ, ଟମାଟୋ ପକେଇକି ତାକୁ ଖଟା ପାଣି କରିବି। ଏଟା କଷା କଷା, ଏଟା ଖଟା ପାଣି। ଭାତ ଅଲରେଡ଼ି ମୁଁ ରାନ୍ଧି ସାରିଲିଣି। ଆମ ଖୁସି କ'ଣ ଖାଉଛି? ଅଣ୍ଡା ପୁଚ ଖାଉଛି। ସାଇ ବି ଆମର ଅଣ୍ଡା ପୁଚ ଖାଉଛି। ତା ସାଙ୍ଗକୁ ଟକ ଭେଣ୍ଡି, ଟକ ଭେଣ୍ଡି ପାଣି ବା ଖଟା ପାଣି, ସବୁ ପରିବା ପକେଇ, ସାରୁ, ମୂଳା ଆଉ ଫୁଲକୋବି କଷା, ଭାତ ଖାଇ ଦେଇକି ସ୍କୁଲ ରେଡି ହେଇକି ଯିବେ। ଆପେ ଖାଇ ଦଉଛୁ ଖୁସି? ଖାଲି ଅଣ୍ଡା ଖାଇ ଦଉଛୁ। ସୋମବାର ହେଲେ କ'ଣ ହବ, ପିଲାମାନଙ୍କ ପାଇଁ ଅଣ୍ଡା ଥିଲା କରିଦେଇତେ ହବ। ତାଙ୍କର ସବୁବେଳେ ଅଣ୍ଡା ପୁଚଟା ହିଁ ଦରକାର। ମୋର କରିଦେଇକି ତାଙ୍କ ପାଇଁ ଅଣ୍ଡା ପୁଚ କରିଦେଇଛି। ଏବେ ଭାତ ଖାଇଦେବି ଦି ଜଣଙ୍କୁ। ଖାଇଦେଲା ପରେ ସେ ସ୍କୁଲ ଯିବ। ଇଏ ତାର ବି ଭାତ ଖାଇବୁ, ଆପେ ଖାଇବୁ? ନନା ଖାଇଦଉଛି। ହଉ, ନନା ଖାଇଦଉ, ଖାଇଦିଅ, ଖାଇଦିଅ। ଉଲକୋବି ଖାଇବ। ସବୁ ପରିବା ଆମ ସାଇ ଏବେ ଖାଉଛି। ମା, ସବୁ ପରିବା ଖାଇଲେ ଭିଟାମିନ୍ ନା କଣ ପାଟି ପଡୁଛି? ଭାତଟା ଗରମ ଅଛି, ଦେଖିବ ସେଇଖିନା କୋବି ଖାଇଦବ। ଆମ ଖୁସି ବି ଖାଇଦବ। ସବୁ ଆପେ ଖାଉଛି ଅଣ୍ଡା। ଭାତ ଟିକିଏ, ଭାତ ନ ଖାଇଲେ ହବନି, ଖାଲି ଅଣ୍ଡା ଖାଇଦେଲେ ହବ ନା?
ଏ କଇଁଥଟା ଫଟେଇକି ରଖିଛି ମୁଁ, କଇଁଥଟା ଫଟେଇକି ରଖିଛି। ଆଉ ଟିକେ ଫାଟି ଯାଇଛି, ଫଟେଇ ଦବା। ଆଉ ଫଟେଇଦେଲି, ଫଟେଇଦେଲି ବି ଫାଟିଗଲା। ଫାଟି ଯାଇକି କ'ଣ ଅଛି ତା ଭିତରେ? କଇଁଥ ଚଟନି ପୁରେଇ ଖାଇଦେ ତ। କଇଁଥ ଚଟନି ଆ ଭିତରେ କଇଁଥ ଚଟନି ପୁରା ହେଇଛି। ପୁରା ହେଇକି ପୁଣି ଏମିତି କରିକି ଯୋଡ଼ି ଦେଇଛି, ଯୋଡ଼ି ଦେଇଛି, କଇଁଥ ଚଟନି ରହିଛି। ଆଉ ଏମିତି ଏମିତି ଚାଟିକି ଖାଇଦେନି, ଏମିତି ଏମିତି ଚାଟିକି ଖାଇଦେନି, ଖାଇଦେଇକି ଜୁଡ଼ି ଦେଇକି ଏମିତି ରଖିଦେନି। ତା ଭିତରେ ହେଇଗଲା କଇଁଥ ଚଟନି ରହିଛି। କଇଁଥ ବଢ଼ିଆ ଟେଷ୍ଟ ଅଛି। ନେ ଖା କଇଁଥ ଚଟନି।
ମୋର ପ୍ରତ୍ୟେକ ଦିନ କାମ ହେଲା ପିଲାମାନଙ୍କର, ତିନି ପିଲାଙ୍କର ଯତ୍ନ ନେବା, ତିନି ପିଲାଙ୍କର କାମ କରିବା, ତାଙ୍କୁ କେମିତି ଖାଇବାକୁ ଦେବା, ଚାରି ଟାଇମ୍ ଖାଇବାକୁ ଦେବି। ସେଇ କାମ କରତେ କରତେ ତ ତା ଭିତରେ ତ ମୋର ବହୁତ କାମ ରହିଛି। ମେନ୍ କାମ ହେଲା ତାଙ୍କୁ କେମିତି ରେଡ଼ି କରିକି ଖାଇବାକୁ ଦେବି, ଖାଇ ଦେଇକି ସେମାନେ ସ୍କୁଲ ଯିବେ, ପାଠ ପଢ଼ିବେ। ଆଉ କେବଳ ମୋର ଏ ବ୍ଲଗ୍ଟାରେ ଖାଲି କେବଳ କେମିତି ପିଲାମାନଙ୍କୁ ଖାଇବାକୁ ଦେଉଛି, ମୁଁ ଖାଉଛି, କ'ଣ କ'ଣ ସବୁ ଖାଇବା ଆଇଟମ୍ ଖାଲି ରହିଛି।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ।